ଜ୍ଞାନ_ଭିତରେ_ବିଜ୍ଞାନର_ଚର୍ଚ୍ଚା। ନେମାଳ ସ୍ଥିତ ଅଚ୍ୟୁତାନନ୍ଦ ପୀଠର ବରଗଛ ଗୁଡିକ ପତ୍ରଝଡା ଦେବା ପରେ ଏବେ ସମଗ୍ର ଅଞ୍ଚଳରେ ଗୋଟିଏ ଚର୍ଚ୍ଚା। ଅଦିନରେ କାହିଁକି ପତ୍ର ଝଡିଲା ବୋଲି କହୁଛନ୍ତି ସାଧାରଣ ଲୋକେ। ତେବେ ଘଟଣାକୁ ନେଇ ଉଦ୍ଭିଦ ବିଜ୍ଞାନୀ କହିଛନ୍ତି, ଏକ ପ୍ରକାର ସାଁବାଳୁଆ ଯୋଗୁଁ ଗଛରୁ ପତ୍ର ଝଡିଛି। ଅନ୍ୟପଟେ ପଣ୍ଡିତ ମାନେ କହୁଛନ୍ତି ପତ୍ର ଝଡ଼ିବା ସମ୍ପର୍କରେ ମାଳିକାରେ ବର୍ଣ୍ଣିତ ଥିଲା। ତେବେ ଘଟଣାକୁ ନେଇ ସାଧାରଣ ଲୋକେ କାହା କଥାକୁ ବିଶ୍ବାସ କରିବେ ତାକୁ ନେଇ ଚର୍ଚ୍ଚା। ତେବେ ଆପଣଙ୍କ ମତ କଣ? କାହିଁକି ଝଡ଼ିଲା ପତ୍ର? କଣ ରହିଛି ସତ୍ୟାସତ୍ୟ? ମାଳିକାରେ କଣ ଅଛି ବର୍ଣ୍ଣିତ?